ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଦେବବ୍ରତ ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ସିଧାସଳଖ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ମା ବିରଜାଙ୍କର ଇଏ ହେଉଛି ମନ୍ଦିର।
ବନ୍ଧୁ, ଇଏ ଗୋଟେ ପୋଖରୀ, ଯାଜପୁର ଟାଉନ। ଯାଜପୁର ଟାଉନର ଯଦି କହିବା, ଯାଜପୁର ଟାଉନକୁ ବୁଝାଯାଏ ମା ବିରଜା। ଦେଖିପାରୁଥିବେ ମା ବିରଜାଙ୍କର ମନ୍ଦିର, ବହୁତ ସୁନ୍ଦର ଭାବରେ ମନ୍ଦିର। ଏ ମନ୍ଦିରର ଦର୍ଶନ କରନ୍ତୁ ଆପଣମାନେ। ଇଏ ହେଉଛନ୍ତି ଯାଜପୁର ଟାଉନ ମା ବିରଜା। ଯାଜପୁର ବିରଜା କ୍ଷେତ୍ର ବୋଲି ନାଁ ଅଛି, ଯୁଗ ଯୁଗ ଧରି ନାଁ ରହିଛି। ଆପଣମାନେ ଦେଖିପାରୁଥିବେ ମା ବିରଜାଙ୍କର ମନ୍ଦିର। ତେବେ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଇପାରୁନାହିଁ, ଏଇଠୁ ମାଙ୍କୁ ଦର୍ଶନ କରୁଛି। ତ ଆଗକୁ ଯେହେତୁ ମତେ ଟିକେ ଲଙ୍ଗ ଯିବାର ଅଛି।
ଇଏ ଦେଖିପାରୁଥିବେ, ଇଏ ଯାଜପୁର ଜିଲ୍ଲାର ଯାଜପୁର ଟାଉନ ଯୋଉ ଅଛି, ଟାଉନର ପ୍ରସିଦ୍ଧ ମିଠା ଦୋକାନ, ବାବାଜୀ ସାହୁ ମିଠା ଦୋକାନ। ଏ ଆସିଗଲା ମୋ ପାଇଁ ରସାବଳି। ଦେଖିବା କେମିତି ଟେଷ୍ଟ ଅଛି, ଖାଇକି ଦେଖନ୍ତୁ। ଆସିଗଲା କ୍ଷୀରସାଗର ରସାବଳି। ଠିକ ଟେଷ୍ଟ ଥିଲା, ଏ ବି ସେମ୍ ଦେଖାଯାଉଛି। ଦେଖିବା କେମିତି ଦେଖାଯାଉଛି, କହିବା କେମିତି ଲାଗୁଛି ଟେଷ୍ଟ।
ଅଛି ଯାଜପୁର ଜିଲ୍ଲା କ୍ରସ୍ କରିବାକୁ ଯାଉଛି। ଦେଖିପାରୁଥିବେ ମୋ ପଛରେ ଯୋଉ ବୋର୍ଡ ଅଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯାଜପୁରର ଯୋଉ ରହିଛି PWD ଡିପାର୍ଟମେଣ୍ଟର ଯୋଉ ବୋର୍ଡ ରହିଛି, "Welcome to Jajpur district, Biraja କ୍ଷେତ୍ର"। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି, ମୁଁ ଅଛି ପାଣିକୋଇଲ। ଇଏ ହେଉଛି ପାଣିକୋଇଲ। ଏଠୁ ପାଣିକୋଇଲ ମାତ୍ର 1 କିଲୋମିଟର, କିନ୍ତୁ ପାଣିକୋଇଲ ହିଁ କୁହାଯାଏ ଏ ଜାଗାକୁ। ଆଉ ଏ ଯୋଉ ଉପରେ ହାଇୱେ ଦେଖୁଛନ୍ତି, ଇଏ ଯାଇଛି ସିଧା, ଏ ଯୋଉ ଦେଖାଉଛି ଆପଣଙ୍କୁ, ଇଏ ଯାଇଛି ଭଦ୍ରକ, ବାଲେଶ୍ୱର, ତାମିଲନାଡୁ, ଚେନ୍ନାଇକୁ ଯାଇଥିବା ଇଏ ହେଉଛି ହାଇୱେ। ଆଉ ଏପଟକୁ ଯଦି ଆପଣ ସିଧା ଯିବେ ତ ଆପଣଙ୍କୁ ପଡ଼ିବ କଟକ, ଭୁବନେଶ୍ୱର, ପୁରୀ ଯିବାକୁ ରାସ୍ତା, ବ୍ରହ୍ମପୁର, ବ୍ରହ୍ମପୁର ଯିବାକୁ ରାସ୍ତା। ଆଉ ବର୍ତ୍ତମାନ
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ, ଜଗତସିଂହପୁର, ଭଦ୍ରକ, ଏପରିକି ପାଞ୍ଚଟି ଜିଲ୍ଲାକୁ ମୁଁ ଗସ୍ତ କରିଥିଲି ଏବଂ କିଛି ଜାଗାକୁ ବି ଯାଇଥିଲି, କିଛି ମନ୍ଦିରକୁ ଯାଇପାରିଲି, ଦର୍ଶନ ବି କଲି। ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ବର୍ତ୍ତମାନ ମୁଁ ଏବେ ଏମିତି ଜାଗାରେ ଅଛି, ଦୋଛକି, ଦୋ ଛକି ଯୋଉ କୁହାଯାଏ, ପୁରା ଛକ ମଝି, ସେ ହେଉଛି ପାଣିକୋଇଲି। ପାଣିକୋଇଲି ଯଦି ରାଇଟକୁ ଯିବି ତାହେଲେ କଟକ, ଭୁବନେଶ୍ୱର, ପୁରୀ, ଆଉ ଯଦି ଲେଫ୍ଟକୁ ଯିବି ତାହେଲେ ଭଦ୍ରକ, ବାଲେଶ୍ୱର, ଦୀଘା, କଲିକତା, ତାପରେ ତାମିଲନାଡୁ, ଚେନ୍ନାଇ। ଆଉ ଯଦି ସିଧା ମାଡ଼ିବି ତାହେଲେ କେଉଁଝର। ଭାବନ୍ତୁ ମୁଁ କୋଉଠିକି ଯିବି ଏବଂ କୋଉଠିକି ଗଲେ ଭଲ ହବ, ଆପଣ ଜାଣିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।